ଆଗାମୀ ନିର୍ବାଚନକୁ ନେଇ ବିଜେଡିର ଗୁରୁତ୍ବପୂର୍ଣ୍ଣ ବୈଠକ ଆଜି ଅପରାହ୍ନରେ ବସୁଛି। ବିଜେଡିର ମିଟିଂ ଅପରାହ୍ନ 3:30ଟାରେ ଏହି ଗୁରୁତ୍ବପୂର୍ଣ୍ଣ ବୈଠକ ବସିବ। ଏଥିପାଇଁ ନବୀନ ନିବାସକୁ ବରିଷ୍ଠ ନେତାମାନଙ୍କୁ ଡକାଯାଇଥିବା ସୂଚନା ମିଳିଛି। ଏହି ବୈଠକରେ ବରିଷ୍ଠ ନେତାଙ୍କୁ ଡକାଯାଇଥିବା ଚର୍ଚ୍ଚା ହେଉଛି। ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ଉଷା ଦେବୀ, ବିକ୍ରମ ମାରୁଖ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ପ୍ରମୁଖ ଏଥିରେ ଥିବା ସୂଚନା ମିଳିଛି। ଏମାନଙ୍କୁ ନବୀନ ନିବାସକୁ ଡକରା ହୋଇଛି। ଆଜି ଅପରାହ୍ନ 3:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ସେଥିପାଇଁ ଦଳର ବରିଷ୍ଠ ନେତାମାନଙ୍କୁ ନବୀନ ନିବାସକୁ ହୋଇଛି ଡକରା। ନବୀନ ନିବାସ ସମ୍ମୁଖରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ଏ ବୈଠକ କେତେ ଗୁରୁତ୍ୱ ରଖୁଛି ଏବଂ ଖାସ କରି ଯେତେବେଳେ ଜଣେ ପରେ ଜଣେ ବର୍ତ୍ତମାନର ବିଧାୟକ ଏବଂ ଅନ୍ୟ ଟାଣୁଆ ନେତାମାନେ ଯାଇ ପଦ୍ମ ଦଳରେ ଯୋଗ ଦେଉଛନ୍ତି, ତ ୟାକୁ ନଜରରେ ରଖି କିଛି ଷ୍ଟ୍ରାଟେଜି ବା କିଛି ରଣନୀତି ଆଜି ହୋଇପାରେ କି? ଏହି ବୈଠକରେ କ୍ରାଇସିସ୍ ମ୍ୟାନେଜ ହୋଇପାରେ କି?
ନିହାତି ଦେଖନ୍ତୁ ସୁପ୍ରିୟା, ଆପଣ ଦେଖିପାରୁଥିବେ ନବୀନ ନିବାସ ପାଖରେ ଆମେ ଯାହା ଦେଖୁଥିଲୁ, ଏବେ ପୁଣି ଟିକେ ଚଳଚଞ୍ଚଳ ହୋଇଛି। କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। କାରଣ ଆପଣ ଜାଣିଥିବେ, ଦିନ 3ଟା 30 ମିନିଟ୍ ସମୟରେ ଯେତେବେଳେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳର ବରିଷ୍ଠ ନେତାମାନଙ୍କୁ ଡକାଯାଉଛି, ଯେଉଁମାନଙ୍କ ନାଁ ମଧ୍ୟ ଆପଣ କହୁଥିଲେ, ତା ଭିତରେ ଆପଣ ଦେଖିବେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ଉଷା ଦେବୀ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଭଳି ଯେଉଁ ବରିଷ୍ଠ ନେତାମାନଙ୍କୁ ଡକାଯାଉଛି, ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଏଭଳି ଏକ ବୈଠକ। ଏବଂ ଆପଣ ଗତକାଲି ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଖୋଲରେ ଅଭିଭାଷଣ ରଖିଥିଲେ ଏବଂ ସେଇ ଷ୍ଟେଜରେ ମଧ୍ୟ ଆମେ ଦେଖିଥିଲୁ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେଠି ସେ ଯେଉଁଭଳି ଭାବରେ ଆମେ ଦେଖିଲୁ ଯେ ବିଜେଡି ଉପରେ କୌଣସି ଶାଣିତ ଆକ୍ରମଣ କଲେ ନାହିଁ, ଅର୍ଥାତ୍ ଯେଉଁଭଳି ଭାବରେ ପଦଟିଏ ବି କହିଲେ ନାହିଁ, ଏ କଥାକୁ ନେଇ ଗତକାଲିଠାରୁ ରାଜନୈତିକ ମହଲରେ ବେଶ କିଛି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଯେତେବେଳେ ବୈଠକ ହେବା ପାଇଁ ଯାଉଛି, ଦିନ 3ଟା 30 ମିନିଟ୍ ସମୟରେ ଅପରାହ୍ନରେ ଏ ବୈଠକ ଯେଉଁ ଡକାଯାଇଛି, ଏଥିରେ ନିର୍ବାଚନ ପୂର୍ବରୁ ଅନେକ କିଛି ବିଷୟରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଯଦିଓ କୁହାଯାଉଛି ଦଳ ଭିତରେ ଆଲାଏନ୍ସକୁ ଖଣ୍ଡନ କରାଯାଇଥିଲା। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ମନମୋହନ ସାମଲ, ବିଜେପିର ଯିଏ ରାଜ୍ୟ ସଭାପତି, ସେ ଘଟଣାକୁ ଖଣ୍ଡନ କରିଥିଲେ ଏବଂ ତାପରେ ପରେ କୁହାଯାଉଛି ଯେ ଗୋଟେ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବୋଧହୁଏ ଚାଲିଛି ବା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଏକଥାକୁ କେହି ବା ଅସ୍ୱୀକାର କରି ନପାରନ୍ତି। ଏ ଦିଗରେ ହୁଏତ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇ ଆଜି ଯେଉଁ ନିଷ୍ପତ୍ତି ହେବ, ସେଥିରେ କିଛି ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରଥମ କଥା ହେଉଛି ଯେ ଦଳ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଯଦି ହେବ, ତାହେଲେ ଲୋକସଭାରେ ଯେଉଁ ସିଟ୍ ଦେବ, ଏକାକି ବିଜେପି 21ଟି ସିଟ୍ରେ ଯଦି ଲଢ଼ିବ, ବିଜେଡି ଯେଉଁ 21ଟି ସିଟ୍ରେ କେଉଁଭଳି କ୍ୟାଣ୍ଡିଡେଟ୍ ଦେବ, ତା ଉପରେ ମଧ୍ୟ ହୁଏତ ଚର୍ଚ୍ଚା ହେଇପାରେ। 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯଦି ବିଜେପି ଯେହେତୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ଦେବ, ତାହେଲେ ବିଜେଡି କୋଉଭଳି କ୍ୟାଣ୍ଡିଡେଟ୍ ଦେବ? ତେଣୁ ଇଏ ଗୋଟେ ହୁଏତ ଗୋଟେ ଭିତରେ ଅଣ୍ଡରଷ୍ଟାଣ୍ଡିଂ କିଛି ନା କିଛି ହେଇପାରେ। ଏ କଥାକୁ ନେଇକି ଅନେକ କିଛି ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ଏସବୁ ଦିଗରେ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ହୁଏତ ଯାଉଛି। କାରଣ ଆପଣ ଦେଖିବେ ସନ୍ଧ୍ୟାବେଳ ସୁଦ୍ଧା ଗୋଟେ କ୍ଲିୟର ପିକ୍ଚର ସାମ୍ନାକୁ ହୁଏତ ଆସିପାରେ। କାରଣ ଏ କଥା ମଧ୍ୟ କୁହାଯାଉଛି, ଯେହେତୁ ବରିଷ୍ଠ ନେତାମାନଙ୍କ ସହିତ କେବେ ବି ଆଗରୁ ଯେ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ଯେ ଯିଏ ନବୀନଙ୍କ ଅତ୍ୟନ୍ତ ଘନିଷ୍ଠ, ସେମାନଙ୍କ ସହିତ ଆଲୋଚନା ହୁଏ। କିନ୍ତୁ ଆଜି ଆପଣ ଦେଖିବେ ଯେ କୁହାଯାଉଛି ଯେ ଭିକେ ପାଣ୍ଡିଆନ ସିଏ ମଧ୍ୟ ଉପସ୍ଥିତ ରହିବେ, ଏ ଯୋଉ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ସନ୍ଦେଶ ଆସିପାରେ, ଅର୍ଥାତ୍ ନୂଆ କଥା ସାମ୍ନାକୁ ଆସିପାରେ। ବିଜେଡିର ଏପଟେ ବୈଠକ, ତା ପୂର୍ବରୁ ଆପଣ ଦେଖିବେ ଯେ ବିଜେପିର ମଧ୍ୟ ନୂଆଦିଲ୍ଲୀରେ ଦଳର ରାଜ୍ୟ ସଭାପତିଙ୍କ ସହିତ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି ଭାରତୀୟ ଜନତା ପାର୍ଟିର। ତେଣୁ ତାଙ୍କ ସହିତ ଯେଉଁ ଆଲୋଚନା ହେବ, ୱାନ୍ ଟୁ ୱାନ୍ ଆଲୋଚନା, ଏବଂ ତାପରେ ବିଜେଡିର ତା ପୂର୍ବରୁ ଦିନ 3ଟା 30ରେ ଏଇ ଯେଉଁ ଆଲୋଚନା, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଉଭୟଙ୍କ ଭିତରେ କି ପ୍ରକାର ଯୋଉ ସାମଞ୍ଜସ୍ୟ ରହିବ, ଅର୍ଥାତ୍ କି ପ୍ରକାର ତାଙ୍କ ଭିତରେ ଯୋଉ ସମାନ୍ତରାଳ ଭାବନା ରହିବ, ଏ ନିର୍ବାଚନ ଆଗକୁ କି ପ୍ରକାର ରଣନୀତି ରହିବ, ଏ ବିଷୟରେ ଅଧିକ ଆଲୋଚନା ପାଇଁ ଦିନ 3ଟା 30 ଧାର୍ଯ୍ୟ କରାଯାଇଛି। ଏବଂ ସେହି ସମୟରେ ଯୋଉ ବରିଷ୍ଠ ନେତାମାନେ ଆସିବେ ଏବଂ ନବୀନଙ୍କ ସହିତ ଯୋଉ ଆଲୋଚନା ହେବ ଏବଂ ଭିକେ ପାଣ୍ଡିଆନ ଯେହେତୁ ସେଠି ଉପସ୍ଥିତ ରହିବେ, ଇଏ ସମସ୍ତଙ୍କ ଉପସ୍ଥିତିରେ ନିଶ୍ଚିତ ଭାବରେ କିଛି ଏକ ବଡ଼ ଆଲୋଚନା ହେଇପାରେ।
ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ହୋଇପାରେ, ଯାହା ଉପରେ ନଜର ରହିଛି।
ଏବଂ ଏହି ଆଲୋଚନାରୁ କିଛି ନା କିଛି
ଆପଣ ସେଠାରେ ଉପସ୍ଥିତ ଥାଆନ୍ତୁ ରଶ୍ମିରଞ୍ଜନ।